ତାହେଲେ ପଳେଇଥିଲେ ସଖୀ, ସେ ବୁଢ଼ାଟା ଚାଲିଗଲା, ବହୁତ ଭଲ ହେଲା। ହେଲେ ଏଇ ସାଙ୍ଗ, ଯେ ଆମକୁ ରକ୍ଷା କରିଥିଲେ ସେ ରକ୍ଷାକାରୀଟା ଗଲେ କୁଆଡ଼େ ସଖୀ?
ଆରେ ଜିମା, ଆରେ ଜିମା, ସେଇ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ?
ହଁ। ହଁ ଲୋ।
ସତରେ କିଲୋ?
ସତରେ।
ଆରେ ଜିମା, ସେଇଠି ଦେଖିପାରୁଛ?
ହଁ ଲୋ। ହଁ।
ସେଇ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ଆରେ ହଁ ଲୋ, ସିଏ ତ ସେଇଠି ଅଛନ୍ତି।
ହଁ।
ହେଲେ ସଖୀ, ସେ କଣ ଡାକିଲେ ଆମ କଥା ଶୁଣିବେ?
କଣ ହେଲା କିଲୋ? ନିଶ୍ଚୟ ଶୁଣିବେ ଲୋ।
ଆମ ସହିତ କଥାବାର୍ତ୍ତା ହେବେ ନା?
ହଁ।
ଆମ ପାଖକୁ ଆସିବେ?
ଆସିବେ।
ତାହେଲେ ଡାକିବା ନା?
ହେଲେ ନା, ସମୟ ବିଳମ୍ବ କରନି ଲୋ, ଅତି ଶୀଘ୍ର ଡାକୁନ।
ତେବେ ଠିକ ଅଛି ନା ସାଙ୍ଗ।
ହଁ।
ହେ ରକ୍ଷାକାରୀ, ଟିକେ ଶୁଣିବେ? ହଁ, ମୁଁ ତୁମକୁ ଡାକୁଛି।
କଣ ମତେ ଡାକିଲେ?
ହଁ, ମୁଁ ତୁମକୁ ଡାକୁଛି। ହେଲେ ସତରେ ଆପଣ ଆମମାନଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣେଇବି ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ସତରେ, ହେଲେ ବି ଏମିତି ଅଜଣା ମଣିଷକୁ ଆସିକି ଏ ବିପଦ ସମୟରେ ରକ୍ଷା କରିବାଟା ବହୁତ ବଡ଼ କଥା ବୀର।
ଆରେ ଏଇ ଯୁବତୀମାନେ, ଏଇ ଦେଖ ଲୋ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଲାଣି।
ହଁ।
ତମ ନିଜ ନିଜ ଘରକୁ ଚାଲିଯାଅ।
ଆରେ ହଁ ତ, ସତରେ ତ ସମୟ ତ ଚାଲିଗଲାଣି। ହେଲେ କଣ ତମେ ଘରକୁ ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ମୋ ଘରକୁ ଚାଲିଯିବି।
ହେଲେ ହେ ବୀର, ତମେ ଘରକୁ ଫେରିଯିବା ଆଗରୁ କଣ ତମ ପରିଚୟ ଟିକେ ମତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଆରେ ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ପ୍ରତ୍ୟେକ ମଙ୍ଗଳବାର ଏ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଛି।
ହଁ।
ତମେ ତ ମୋ ଇଜ୍ଜତକୁ ରକ୍ଷା କରିଛ। ଯଦି ତମ ସହିତ ଟିକେ ସାକ୍ଷାତ କରିବାକୁ ଇଚ୍ଛା ହୁଏ, ତାହେଲେ ତମ ସହିତ ମୁଁ ଦେଖା ତ କରିପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ତୁମକୁ ଦେବି।
ହଁ।
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ? ଓ, ଏଇ କଥା।
ଆରେ ହଁ।
ତାହେଲେ ତମେ ପ୍ରଥମେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ଆରେ ହଁ।
ତା ଠିକ ଅଛି, ମୋ ପରିଚୟ ଦେବାରେ କୌଣସି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ଦେଖ ବୀର, ଏ ପାଖ ଦେଶର କାଶୀରାଜ୍ୟର ରାଜା ମର୍କତ କେଶରୀ ହେଉଛନ୍ତି ମୋ ବାପା।
ଏହି ପାଖ କାଶୀରାଜ୍ୟ ମହାରାଜା ମର୍କତ କେଶରୀ ଆପଣଙ୍କ ବାପା?
ହଁ।
ଆଚ୍ଛା।
ଆଉ ମୋ ମାଙ୍କ ନାଁ ହେଉଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ, ମୁଁ ଜଣେ ରାଜକୁମାରୀ।
ଆଉ ତୁମ ନାଁଟା କଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଉଛି ରାଜକୁମାରୀ ଶାମୁକା।
ଶାମୁକା? ସତରେ ସତରେ ରାଜକୁମାରୀ ଶାମୁକା, ତୁମ ନାଟକ ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ସତ କହୁଛ?
ଆରେ ହଁ।
ସତରେ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା।
ହେଲେ ବୀର, ତମେ ତ ମୋ ପରିଚୟ ପାଇସାରିଛ।
ହଁ।
ଏଥର କଣ ତମ ପରିଚୟ ମତେ ଦବନି?
ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଦେଲ।
ହଁ।
ଏଇନେ ମୋ ପରିଚୟ ଶୁଣିଲ।
ତାହେଲେ କୁହନ୍ତୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଦେଇ ଶୁଣିବି।
ତାହେଲେ ଠିକ ଅଛି।
ତାହେଲେ କୁହନ୍ତୁ।
ଚାରୁ ହାସେ ରୂପସୀ ଲଳନା, ଚାରିଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସୁଖେ ଖ୍ୟାତି ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଚାରୁ ହାସେ ରୂପସୀ ଲଳନା, ଚାରିଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସୁଖେ ଖ୍ୟାତି ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା।
ରାଜକୁମାରୀ ଶାମୁକା।
ହଁ।
ମନ ଧ୍ୟାନ ଦେଇ ଶୁଣୁଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନ ଦେଇକି ଶୁଣୁଛି।
ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳା ଅଟନ୍ତି ମୋର ପ୍ରିୟର। ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳା ଅଟନ୍ତି ମୋର ପ୍ରିୟର। ସାଗର ନାମ ମୋର, ସତ୍ୟ ମୋର ବାଣୀ। ଚାଲୁ ହସି ରୂପସୀ ଲଳନା, ସାରିଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସୁଚେତନ କୁମାର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ।
ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ବସବାସ କରୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସତରେ ବୀର, ତମେ ଏ ଜଙ୍ଗଲରେ ବସବାସ କରି ମଧ୍ୟ ଏତେ ସୁନ୍ଦର ଦେଖାଯାଉଛ କି ତମକୁ ଯିଏ କେହି ବି ଦେଖିବ ନା, କହିବ କି ତମେ ଜଣେ ରାଜକୁମାର ବୋଲି। ତମକୁ କେହି ବି କହିବେନି କି ତମେ ଜଣେ ଦସ୍ୟୁ ପୁଅ ବୋଲି।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସିଛି ରାଜକୁମାରୀ ଶାମୁକା, ମୁଁ ଆସିଛି।
ଏ ସାଗର, ଏଠି ଶୁଣୁନ।
ପୁଣି କଣ ହେଲା ଲୋ?
ସାଗର।
ହଁ।
ତମକୁ ନା ମୁଁ କିଛି କହିବାକୁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବ?
ଏ ସାଗର।
ହଁ।
ସତରେ କହିଦେବି ତ?
ଆରେ ହଁ, କୁହ।
ପଇସା କଥା ତମ ମୋ ଉପରେ ରାଗିବନି ତ?
ଆରେ ନା ନା, ମୁଁ ଜମା ବି ରାଗିବିନି। କଣ କହିବାର ଅଛି କୁହ।
ସତ କହୁଛ ନା?
ଆରେ ମୁଁ ସତ କହୁଛି।
ସାଗର।
ହଁ।
ଏ ତମକୁ ଯେତେବେଳଠୁ ଏ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିଛି ନା, ସେତିକିବେଳଠୁ ଏ ମୋ ମନ ଭିତରେ କିଛି କିଛି ହେଇଯାଉଛି।
ତୁମ ମନ ଭିତରେ କିଛି କିଛି ହେଇଯାଉଛି?
ହଁ।
ମାନେ?
ମାନେ ଯେ ଏଇ ମୋର ହୃଦୟର ସ୍ପନ୍ଦନଟା କାହିଁକି କେଜାଣି ବଢି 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 ଯାଉଛି ମୋ।
କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ଆରେ ରାଜକୁମାରୀ ଶାମୁକା, ଆରେ ତମେ କଣ କହିବା ପାଇଁ ଚାହୁଁଛ ଯେ?
ଏ ସାଗର, ସତରେ ତମେ କିଛି ବୁଝିପାରୁନ?
ଆରେ ନା ନା, ତମେ ଏସବୁ କଣ କହିଯାଉଛ, ମୁଁ କିଛି ମଧ୍ୟ ବୁଝିପାରୁନି।
ସାଗର।
ହଁ।
ସତ କହିବାକୁ ଗଲେ ନା, ମୁଁ ତୁମକୁ
ତମେ ନା ମତେ?
ମୁଁ ତୁମକୁ
ହଁ।
ମୁଁ ତୁମକୁ ଭଲ ପାଉଛି।
କଣ କହିଲେ? ଭଲ ପାଉଛନ୍ତି?
ଆରେ ହଁ।
ଆରେ ଦେଖ, ଦେଖା ହେବାର କିଛି ସମୟ ମଧ୍ୟ ହେଇନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ଭଲ ପାଇବାଟା କଣ ଭୁଲ?
ଆରେ ରାଜକୁମାରୀ ଶାମୁକା, ତମେ କଣ ସ୍ୱପ୍ନ ଦେଖୁଛ?
ହଁ। ଏ ସାଗର, ମୁଁ ସତରେ ସ୍ୱପ୍ନ ଦେଖୁନି, ମୁଁ ବାସ୍ତବରେ ହିଁ ତମକୁ ଭଲ ପାଉଛି।
ଆଚ୍ଛା, ଭଲ ପାଉଛନ୍ତି?
ହଁ।
ଆଚ୍ଛା କହିଲ ଦେଖି ରାଜକୁମାରୀ ଶାମୁକା, ଆଉ ମୋ ଭିତରେ ଏମିତି କଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ? ମୁଁ ଟିକେ ଶୁଣେ।
ସତରେ?
ଆରେ ହଁ, କୁହ।
ତାହେଲେ ଶୁଣ, ମୁଁ ତୁମକୁ କହିଦଉଛି।
ତାହେଲେ କୁହ।
ଏ ସାଗର।
ହଁ।
ମନ ଦେଇ ଶୁଣିବ।
ଆଚ୍ଛା, ଶୁଣୁଛି।
ଯେତେବେଳୁ ତୁମ ରୂପ ଦେଖିଛି, ଯେତେବେଳୁ ତୁମ ରୂପ ଦେଖିଛି,
ହଁ, କୁହ।
ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି। ଯେତେବେଳୁ ତୁମ ରୂପ ଦେଖିଛି, ଯେତେବେଳୁ ତୁମ ରୂପ ଦେଖିଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି।
ଆଲୋ ଏ,
ହଁ।
ଏସବୁ କଣ ଯାଉଛୁ ଲୋ?
ଏ ସାଗର, ଏସବୁ ତ ମୁଁ ତୁମକୁ ପ୍ରେମ କରିଛି।
ହଁ, ମୁଁ ୟାକୁ ପୁଣି ପ୍ରେମ କହନ୍ତି?
ହଁ, ୟାକୁ ହିଁ ପ୍ରେମ କହନ୍ତି।
ହେ ଭଗବାନ, କେଡ଼େ ପାଗେଲ ଛୁଆରେ ଇଏ!
ଏ ସାଗର, ମୋ ପ୍ରେମକୁ ତମେ ପାଗଳାମି ଜମା ବି କହିବନି। ଏ ସାଗର, ସତରେ ମୁଁ ତୁମକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଏ।
ଆଚ୍ଛା। ହଁ। ଆଚ୍ଛା, ଭଲ ପାଉଛ?
ହଁ। ହଁ।
ଆଉ କଣ ଅଛି?
ଏ ସାଗର, କହିବାକୁ ତ ଆଗକୁ ତ ବହୁତ କିଛି ଅଛି।
ହଁ। ତାହେଲେ କୁହ।
କହିବି ନା?
ଆରେ ହଁ, କୁହ।
ଏ ସାଗର, ହୃଦୟରେ ମୁଁ ଦେଇଛି ଜାଗା, ମୋ ପ୍ରେମ ତୁମ ପାଇଁ ହେବ ଗଙ୍ଗା।
ହଁ।
ତୁମେ ଆରମ୍ଭ ତୁମେ ହିଁ ବନ୍ଦ, ମୋ କଥାକୁ କରନି ବିଶ୍ୱାସ। ରାସ୍ତା
ଆଚ୍ଛା।
ଆଉ ତାକୁ ଆଉ ତାକୁ ଭାଙ୍ଗିଲେ ମନ ହେବ ଯୁଗ ଯୁଗର ସାଇତି ରଖିଛି, ଯୁଗ ଯୁଗର ସାଇତି ରଖିଛି।
ହଁ। ଏଇ କଥା। ହଁ।
ଏ ସାଗର,
ହଁ, କୁହ।
ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି।
ଆଲୋ ଏ, ଲାଜ ସରମ ବି କିଛି ଅଛି ନା ନାଇଁ ଲୋ?
ହଁ।
ନା ଘର ଛାଡ଼ି ଚାଲି ଆସିଛ?
ଏ ସାଗର, ଯାହାକୁ ଭଲ ପାଆନ୍ତି ତାକୁ କଣ ଲାଜ କରନ୍ତି?
ଭଲ ପାଉଛ?
ହଁ।
ଆଲେ ଭଲଟା ପାଉଛ ନା ଛନା ବୁଢ଼ଟା କରୁଛ ମ?
ଏ ମା, ତମେ ମୋ ପ୍ରେମ ସେମିତି କହିବନି।
ଆଲେ, ତମ ଭଲ ପାଇବା ହିଁ ସେଇଆ ଲୋ।
ହଁ। ଏ ସାଗର।
କଣ?
ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆଲେ ଏଇ ରାଜକୁମାରୀ ଶାମୁକା।
ହଁ।
ଆରେ ତମେ ଛୋଟ ବୁଝିବାକୁ ଚେଷ୍ଟା କର। ଆଲେ ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସାମାନ୍ୟ ଦର୍ଶକ ପୁତ୍ର, ତେଣୁ ତମେ ମୋ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ନୁହଁ।
ଏ ସାଗର।
ହଁ।
ମୁଁ କଣ ରାଜା ଝିଅ ବୋଲି କୋଉ ଦର୍ଶକକୁ ଭଲ ପାଇପାରିବିନି? ଏ।
କଣ?
ଏଇଟା କୋଉ ପୁରାଣ ଶାସ୍ତ୍ରରେ ଲେଖା ହେଇଛି କି କହିଲ?
ଆରେ ସେ ପୁରାଣ ଆଉ ଶାସ୍ତ୍ର ତ ମୁଁ ପଢିନି ଲୋ, ଆଉ ପଢିବା ପାଇଁ ମଧ୍ୟ ଚାହୁଁନି।
ଏ ସାଗର।
କଣ?
ସତରେ ତମେ ମତେ ଭଲ ପାଅନି?
ଆଉ ମୁଁ ଭଲ ପାଏନି।
ଯଦି ତମେ ମତେ ଭଲ ପାଉନଥିଲ, ତାହେଲେ କାହିଁକି କାହିଁକି ମତେ ଶୀଘ୍ର ସେ ଦୁର୍ବୃତ୍ତ କବଳରେ ରକ୍ଷା କଲ କହିଲ?
ଆରେ ସେଇଟା ମୋର କର୍ତ୍ତବ୍ୟ ଥିଲା।
ହଁ। ମାନେ ଭଲ ପାଇବା ନଥିଲା?
ଆରେ ଭଲ ପାଇବା ନଥିଲା।
ଏ ସାଗର।
ହଁ।
ତାହେଲେ ଆସ, ଆମେ ଏବେ ପ୍ରେମ କରିବା।
ଆଚ୍ଛା।
ହଁ।
ଆରେ, ଗୋଟିଏ ରାଜା ଝିଅ ହେଇ ଏମିତି କଥା କହିପାରୁଛ ତମେ?
ଏ, ମୁଁ ରାଜା ଝିଅ ବୋଲି କଣ ମୋର ମନ କିଛି ନାହିଁ? ଏ ସାଗର।
କଣ?
ସତରେ ତମେ ମତେ ଭଲ ପାଅନି?
ଆରେ ମୁଁ ସତରେ ତମକୁ ଭଲ ପାଏନି।
ସତ କହୁଛ ନା?
ଆରେ ମୁଁ ସତ କହୁଛି।
ଏ।
କଣ?
ତମେ ଯଦି ମତେ ଭଲ ପାଅନା, ତାହେଲେ ଚାଲିଯାଅ ନା କାହିଁକି? ମତେ ବି ଦରକାର ନାହିଁ ତମକୁ ଏମିତି ଫୁଲେଇବା ଜଙ୍ଗଲ ଜନ୍ତୁ। ଏ ଜାଣିଛ, ମୁଁ ଚାହିଁଲେ ନା ମୋ ପାଇଁ ମୋ ବାପା ହଜାର ରାଜକୁମାର ଆଣିଦେବେ, ବୁଝିଲ?
ନାଇଁ ନାଇଁ, କଣ କହିଲ?
ହଁ।
ଜଙ୍ଗଲୀ ଜନ୍ତୁ?
ହଁ।
ଆରେ ଦେଖୁନା, ଏଇ ଜୀବନକୁ ସେ ଦୁର୍ବୃତ୍ତ ବଞ୍ଚେଇବାର ନଥିଲା, ଆଉ ପୁଣି କଣ କହିଲା, ତମ ଜୀବନରେ ହଜାରେ ପୁଅ ଆସିବେ।
ହଁ।
ଆରେ ତମ ଜୀବନ ଯଦି ହଜାରେ ପୁଅ ଆସିବେ, ସେଥିରେ ମୋର କଣ୍ଟ ଫସିଯିବ ଲୋ।
କିଛି ବି ଯିବନି?
କିଛି ବି ଯିବନି।
ସତ କହୁଛ?
ଆରେ ମୁଁ ସତ କହୁଛି।
ଏ।
କଣ?
ତମେ ନା ପରେ ମୋ ପାଇଁ ବହୁତ ପସ୍ତେଇବ।
ମୁଁ ପୁଣି ପସ୍ତେଇବି?
ହଁ।
ଆରେ ମୁଁ କଣ ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବ? ଭାବିବ କି ସତରେ ମତେ ଗୋଟେ ରାଜା ଝିଅ କେତେ ଭଲ ପାଉଥିଲା।
ଆଚ୍ଛା।
ଆଉ ମୁଁ ତା ପ୍ରେମକୁ ପାଦରେ ଆଣି ଦେଇକି ଚାଲି ଆସିଲି। ଏବେ ତ ମୁଁ ସେ ରାଜା ଝିଅକୁ ଆଉ ପାଇପାରିବିନି। ଏମିତି କହି କହି ମନ ଭିତରେ ଝିରିଝିରି ମୋ ପାଇଁ ଖାଲି ମରିଯିବ।
ଆରେ ଭଗବାନ! ଆରେ ପ୍ରେମର ପୂଜାରୀ, ତମେ ତମର ବକର ବକର ହଉଥାଅ, ମୁଁ ମୋର ରାସ୍ତା ଚାଲେ ଯାଉଛି।
ନା।
ଆରେ ବାବା, ଜେମାଲୋ, କଣ ହେଲା ଲୋ?
ଆରେ ମାନେ ତୁମେ ଜୁନାକୁ କଣ ହେଲା?
ତମ ପାଇଁ
ମୋ ପାଇଁ କଣ କରିଛି?
ଆମ ଜେମା ସେ ତ ମତେ କାଇଁ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଏପରି କହୁନ?
ଏ ଭଗବାନ!
ସେଥିପାଇଁ ଏମିତି ହେଇଛି।
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଇକି ତୁମର କରେନି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ତୁମକୁ ଥଟ୍ଟା କରୁଛି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆମେ କେମିତି ବଞ୍ଚି ପାରିବି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଏ ଶାମୁକା। ଆରେ।
ଶାମୁକା, ତମେ ମିଛ ଅଭିନୟ କରୁଥିଲ?
ହଁ, ମୁଁ ତୁମକୁ ପରୀକ୍ଷା କରୁଥିଲି କି ସତରେ ତମେ ମତେ ଭଲ ପାଉଛ ନା ମତେ ଭଲ ପାଉନ ବୋଲି। ଆଉ ଏଥର ମୁଁ ଜାଣିଗଲି ତମେ ବି ମତେ ବହୁତ ଭଲ ପାଅ ବୋଲି।
ଏ ଶାମୁକା।
ହଁ।
ଆରେ ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି।
ଇମା, ସତ କହୁଛ?
ହେ ଶାମୁକା।
ହଁ।
ମୁଁ ତମକୁ କିଛିଟା ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
ଏ ସାଗର, ଦେଖ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ କେବେ ବି ସେମିତି କରିବିନି। ଏଥରକ ପାଇଁ ମତେ କ୍ଷମା କରିଦିଅ ନା।
ଏ ଶାମୁକା, ହେଲେ ଗୋଟେ କଥା ମନେ ରଖିଥିବେ, ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ। ଆଉ ଗୋଟେ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଲି ସତ, ହେଲେ ଶାମୁକା, ମୁଁ ତୁମକୁ ବିଶ୍ୱାସ କରିପାରିବିନି। ଶାମୁକା, ମୁଁ ତୁମକୁ ଭରସା କରିପାରିବିନି। ମୋ ଠାରୁ ଚାଲିଯାଉ ଶାମୁକା।
ଏ ସାଗର। ନା, ନା।
ମୋ ଠାରୁ ଚାଲିଯାଉଛି।
ତମକୁ ଛାଡ଼ିକି ଯାଇପାରିବିନି ସାଗର, ଏ ସାଗର।
ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲଭ କହିବାର ମନ ତୋ ହସରେ ହୁଏ ମୋ ଅଧୀର, ତୁ ହସିଲେ ଜହ୍ନ ହସେ, ହସେ ମୋହିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋହିକି ଦୁନିଆ। ଫୁଲରେ ବାସ, ଫୁଲରେ ରସ, ଫୁଲରେ ବାସ, ଫୁଲରେ ରସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ସାଗର।
ଶାମୁକା।
ସତରେ ମୁଁ ତୁମକୁ ଏତେ ଭଲ ପାଏ ଯେ ଆମ ପ୍ରଥମ ଦେଖାର ପ୍ରଥମ ଭଲ ପାଇବାକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି ସାଥୀ।
ଏ ଶାମୁକା, ଆରେ ମୁଁ ମଧ୍ୟ ଲୋ ଏ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ଏ ଜନ୍ମ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତରେ?
ଆରେ ହଁ ଶାମୁକା।
ସତରେ ସାଗର, ତମେ ଏତେ ଭଲ ପାଅ ମତେ?
ଏ ଶାମୁକା, ଆମେ ତୁମକୁ ବହୁତ ଭଲ ପାଏ।
ହଁ, ସତ କହୁଛ ନା?
ଆରେ ହଁ ଶାମୁକା।
ହେଲେ ସାଗର, ମୁଁ ନା ତମକୁ ଗୋଟେ ଖୁସି ଖବର କହିବାର ଅଛି।
ମତେ ପୁଣି ଗୋଟେ ଖୁସି ଖବର କହିବ?
ହଁ।
କଣ ସେ ଖୁସି ଖବର ଶାମୁକା?
ସାଗର, ସେ ଖୁସି ଖବରଟା ହେଉଛି ଏଇଆ କି ମୋ ବାବା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ହଁ। ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କଣ ଅଛି?
ସାଗର, ସ୍ୱୟଂବର ମାନେ କଣ ତମେ ଜାଣିନ?
ଆରେ ନା ତ।
ସ୍ୱୟଂବର ମାନେ ଅଛି ଅନେକ ଦେଶର ରାଜା ରାଜକୁମାର ମାନେ ଆମ ଘରକୁ ନିମନ୍ତ୍ରଣ ହେଇ ଆସିବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହାକୁ ଗଳାରେ ବରଣମାଲା ଦେବି ସିଏ ହେଇଯିବେ ମୋ ସ୍ୱାମୀ।
ଏ ଶାମୁକା, ଏ କଥା ବି ମୁଁ ଖୁସି ହେବି।
ହଁ। ଏ ସାଗର, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ଆରେ ଭଲ ପାଇବ ମତେ, ବାହା ହବ ଅନ୍ୟ ରାଜ୍ୟ ରାଜକୁମାରକୁ?
ହଁ। ଏ କଣ କହିଲ, କଣ କହିଲ, କଣ କହିଲ? ଭଲ ପାଇବି ତୁମକୁ ଆଉ ବାହା ହେବି ପୁଣି ଆଉ କାହାକୁ? ଏ ସାଗର, ସେମିତି ତମେ ଭାବିପାରିଲ କେମିତି?
ଆରେ ଏଇନା ତ କହିଲ।
ଆରେ ବୁବୁ, ମୋର କହିବାର ମାନେ ସେୟା ନୁହଁ ସାଗର, ମୁଁ ଚାହୁଁଛି ତମେ ବି ସେ ସ୍ୱୟଂବରକୁ ଆସ ବୋଲି।
ଶାମୁକା, ମୁଁ ହେଲେ ଶାମୁକା, ଏହା କଣ ସମ୍ଭବ?
ହଁ। ସାଗର, କାହିଁ ସମ୍ଭବ ନୁହେଁ? ସତରେ ତମେ ଏତେ ସୁନ୍ଦର ଦେଖାଯାଉଛି, ତମକୁ ଯିଏ ବି ଦେଖିବ କହିବ କି ସତରେ କେତେ ସୁନ୍ଦର ରାଜକୁମାର ବୋଲି। ଏଡ଼େ ବି କହିବେନି ତମକୁ ଜଣେ ଦର୍ଶକ ବୋଲି। ସେଇଥିପାଇଁ ମୁଁ ଚାହୁଁଛି ତମେ ବି ସେ ସ୍ୱୟଂବରରେ ଯୋଗ ଦିଅ ବୋଲି, ବୁଝିଲ?
ତାହେଲେ ଠିକ ଅଛି ଶାମୁକା, ମୁଁ ସେ ସ୍ୱୟଂବରରେ ନିଶ୍ଚୟ ଯୋଗ ଦେବି।
ସତ କହୁଛ ନା?
ଆରେ ହଁ।
ତାହେଲେ ବହୁତ ମଜା ହବ।
ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ହଁ। ଆରେ ହଁ ତ, ଏ କଥା ତ ମୁଁ ବି ଜାଣିନି ସାଗର।
ହଁ।
ଏ କଥା ତ ମତେ ବାବା କହିନାହାନ୍ତି, ହେଲେ କଣ କରିବା? ଆରେ ମନେ ପଡ଼ିଗଲା, ଆସନ୍ତା ମଙ୍ଗଳବାର ଦିନ ମୁଁ ମାମୁଁ ଘରକୁ ଦର୍ଶନ କରିବାକୁ ଆସିବି।
ହଁ।
ଆଉ ଠିକ ସେଇ ସମୟରେ ତମେ ଆସିକି ମତେ ମନ୍ଦିରରେ ଅପେକ୍ଷା କରିଥିବ, ଆଉ ମୁଁ ବାବାଙ୍କ ପାଖରୁ ଏ କଥାଟା ବୁଝିକି ତମକୁ କହିଦେବିନି।
ତାହେଲେ ଠିକ ଅଛି ଶାମୁକା, ସେଦିନ ମୁଁ ମନ୍ଦିରକୁ ଆଉଥରେ ନିଶ୍ଚୟ ଆସିବି।
ଆସିବ ନା?
ଆରେ ହଁ।
ଏ ସାଗର, ଏଇ ଦେଖିଲ ସାଥୀ, କଳା ମେଘଟା କେମିତି ଘନେଇ ଆସିଲାଣି, କେତେବେଳେ ବି ବର୍ଷା ହେଇଯାଇପାରେ।
ଶାମୁକା। ବାପା। ଆରେ ହଁ।
ଏଥର ମତେ ଅନୁମତି ଦିଅ ନା, ମୁଁ ଘରକୁ ଫେରିଯାଏ।
ତାହେଲେ ଠିକ ଅଛି ଶାମୁକା, ଏବେ ତୁମେ ଯାଅ।
ତାହେଲେ ଆସି ସାଥୀ, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା।
ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ। ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ। ତୋ ପ୍ରେମର ପରଶାରେ ଝରେ ସାତ ରଙ୍ଗ, ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏଇ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସ୍ୱର ମିଠା ମିଠା ପ୍ରେମ ଗୀତରେ। ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ। ବର୍ଷାରେ ଭିଜିଲେ ତୁ ଲାଗୁ ବର୍ଷାରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସି, ବଧୂ ସାଜିବି ସିନ୍ଦୁର ବିନ୍ଦୁରେ ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ। ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ।